ନମସ୍କାର, ଓଡ଼ିଶା ଖବରରେ ଆପଣଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକ ସ୍ଥିତ ଲଳିତଗିରି ଠାରେ। ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି। ଆସନ୍ତୁ ବୁଲିବା ଏଠିକାର ବୁଦ୍ଧଦେବଙ୍କର ଐତିହ୍ୟ ଏବଂ ସଂସ୍କୃତି ଏବଂ ଏଠି ଥିବା ନୂଆ ମ୍ୟୁଜିୟମ୍ କେମିତି କ'ଣ ରହିଛି, କେମିତି କ'ଣ ରହିଛି ହାଇଟେକ୍ ମ୍ୟୁଜିୟମ୍, ସେ ତାହା ବୁଲିବା।
ବହୁତ ବଢ଼ିଆ ଲାଗୁଛି। ଆଜି ତ ଫାର୍ଷ୍ଟ ଟାଇମ୍ ଆସିଛୁ ଲଳିତଗିରି ବୁଲିବା ପାଇଁ। ଆଉ ଏଠି ମ୍ୟୁଜିୟମ୍ ଆସିଥିଲୁ, ବୁଦ୍ଧଙ୍କର ମ୍ୟୁଜିୟମ୍ ଦେଖିଲୁ। ଏଇଠି ପାର୍କ ବି ବହୁତ ବଢ଼ିଆ ହେଇଛି ଆଉ ସବୁ କିଛି ଭଲ ଲାଗୁଛି। ଅଳ୍ପ ତ ବୁଲିଛୁ, ଏବେ ଆହୁରି ବୁଲିବୁ।
ଆମକୁ ବହୁତ ଭଲ ଲାଗିଲା। ଏଇ ଜାଗାକୁ ଆମେ ଆଗରୁ ଆସିଥିଲୁ, ପ୍ରାୟ ପାଖାପାଖି 10 ବର୍ଷ ତଳେ ଆସିଥିଲି, କିନ୍ତୁ ଏବେ ଆସିଲି ବହୁତ ଚେଞ୍ଜ ହେଇଯାଇଛି, ଆକାଶ ପାତାଳ ଫରକ। ଏବେ ମାନେ ବହୁତ ଏଟା ଆନ୍ସିଏଣ୍ଟ, ଏଟା ଏତେ ସୁନ୍ଦର ଲାଗୁଛି ଆଉ ଚେଞ୍ଜ ହେଇଛି। ଆହୁରି ବି କିଛିଟା ମଡ଼ିଫିକେସନ୍ ଏଠି ଦରକାର ହେଉଛି। ଯଦି ଆହୁରି ବି କିଛି ମାନେ ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ ଆହୁରି କିଛି ଟ୍ରାଏ କରିବ, ଆହୁରି ବି କିଛି ଡେଭଲପ୍ କରିପାରିବ, ଚେଞ୍ଜ କରିପାରିବ। ବହୁତ ଭଲ ଲାଗୁଛି ଏସବୁ ସିନେରୀ।
ସତରେ ଲଳିତଗିରି ମହାନ। ଆଜି ବି ମଧ୍ୟ ବୁଦ୍ଧଦେବଙ୍କର ହଜାରେ ବର୍ଷର କଳା ସଂସ୍କୃତି ବଜାଇ ରଖିଛି ଏବଂ ଜୀବିତ କରି ରଖିଛି ଆଜି ବି।
ମୋ ନାଁ ସୁମିତ୍ରା ମହାରଣା। ଏଇଟା ଆସିଛି ଲଳିତଗିରି। ଏଇଟା ବହୁତ ଫେମସ୍, ସମସ୍ତେ ସବୁ ଓଡ଼ିଶାରେ ବି ଏଇଟା ବହୁତ ଫେମସ୍ ଅଛି। ତ ଏଇଟା ସମସ୍ତେ ବି ଜାଣିଛନ୍ତି, ବହୁତ ବାହାରୁ ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ଫରେନର୍ ମାନେ ବି ଆସୁଛନ୍ତି। ଏଇଠି ବୁଦ୍ଧ ମୂର୍ତ୍ତି ଅଛି। ଏଇଟା ବହୁତ ମାନେ ଫେମସ୍, ମାନେ ଏଇଠି ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଆମେ ମଧ୍ୟ ବୁଲିକି ଦେଖିଲୁ ବୁଦ୍ଧଙ୍କର କଳା ସଂସ୍କୃତି ଏବଂ ଯଦି ଆପଣମାନେ ଇଚ୍ଛୁକ ତାହେଲେ ଆସିକି ଲଳିତଗିରି ଠାରେ ଦେଖନ୍ତୁ ବୁଦ୍ଧଙ୍କର ସଂସ୍କୃତି ଏବଂ ପୁରୁଣା ପରମ୍ପରା। ଲଳିତଗିରିରୁ କ୍ୟାମେରାମ୍ୟାନ୍ ଓମଙ୍କ ସହ ମୁଁ କେ କେ, ଓଡ଼ିଶା ଖବର।